କମ୍_ଟଙ୍କାରେ_ମିଳୁଛି_ସୁନା। ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଆସୁଛି ସୁନା ଇଟା। ଏମିତି ଗୁଜବକୁ ବିଶ୍ୱାସ କରି ଧୋକା ଖାଇଲେ ଯୁବକ। ରାଜ୍ୟରେ କାମ କରୁଛି ସୁନା ଇଟାର ବଡ଼ ରାକେଟ।
ବାଲେଶ୍ୱରରେ କମ୍ ପଇସାରେ ସୁନା ମିଳୁଛି, କମ୍ ଅଧା ମୂଲ୍ୟରେ ମିଳିବ, ଏମିତି ସବୁ କହିକି ଆଣିଥିଲେ। 5 ତାରିଖରେ ଆସିଲା ପରେ ଟିକେ ନେଇକି ଯାଇଥିଲି, ଚେକ୍ କରିଥିଲି, ଚେକ୍ କଲି ସେଇଟା ସୁନା ଥିଲା। ତାପରେ 16 15 ତାରିଖ ଦିନ ଆଉ ଥରେ ଆସିଲି। ଆସିଲା ପରେ ମୋତେ ଆସିଲା ପରେ ଟଙ୍କା ଧରିକି ଆସିଛି। ମୁଁ ହଁ ଆସିଛି, ଦେଖ କହିଲା, ଦେଖେଇଲି।
ଶୁଣିଲେ ତ, ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ମିଳୁଛି ପ୍ରବଳ ସୁନା। ବଜାର ମୂଲ୍ୟଠାରୁ ପ୍ରାୟ 50% ଶସ୍ତାରେ ମିଳୁଛି। ବିଜୁଳି ବେଗରେ ଏ ଗୁଜବ ପ୍ରଘଟ ହେବା ପରେ ଲୋକଙ୍କୁ ଡାକି ଟଙ୍କା ଲୁଟୁଛନ୍ତି କିଛି ମାଫିଆ। ଗଞ୍ଜାମ ଜିଲ୍ଲା ବୈଦ୍ୟନାଥପୁର ଥାନା ଅଞ୍ଚଳର ଏ କୃଷ୍ଣ ନାୟକ ସୁନା ଇଟା ନେବାକୁ ନୀଳଗିରି ଆସିଥିଲେ। ହେଲେ ସୁନା ଇଟା ତ ପାଇଲେ ନାହିଁ, ବରଂ 16 ଲକ୍ଷ ଟଙ୍କା ହରାଇଲେ। ଶସ୍ତାରେ ସୁନା କିଣି ବାକି ଥିବା ଟଙ୍କା ଶୁଝିବାକୁ ଯୋଜନା କରିଥିବା ଏ ବ୍ୟକ୍ତି ବଡ଼ ଠକାମିର ଶିକାର ହେଲେ। ଶେଷରେ କାନମୁଣ୍ଡା ଆଉଁସି ନୀଳଗିରି ଥାନାକୁ ଆସି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଉଭୟ ବ୍ରହ୍ମପୁର ଓ ନୀଳଗିରି ପୋଲିସ ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିବା ସହିତ 3,79,000 ଟଙ୍କା ଓ 2ଟି ବାଇକ୍ ସହିତ 4ଟି ମୋବାଇଲ ଜବତ କରିଥିଲା। ଇଏ ତ ଗୋଟିଏ ମାତ୍ର ଉଦାହରଣ। ଏମିତି ସୁନା ଇଟା ରାକେଟ ପଛରେ ମାଫିଆ କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପିତ୍ତଳ ଇଟାକୁ ସୁନା ପାଣି ପିଆଇ ଟଙ୍କା ଲୁଟୁଛନ୍ତି।
ପଥରଟା ସ୍ୱତନ୍ତ୍ର ଅନ୍ୟ ପଥର ଠାରୁ ଟିକେ ଲାଲ ଦେଖାଯାଏ, ତେଣୁ ସେଠୁ ଅନୁମାନ କରାଯାଏ ଏଇଟା ସୁନା କିଛି ଥାଇପାରେ ବା ସୁନା ଆ ସାଙ୍ଗରେ ମିଶି ଥାଇପାରେ ପାହାଡ଼ ପଥର ସାଙ୍ଗରେ। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଗୁଜବ କରିକି ମାନେ ଏମିତି କରିକି ପ୍ରଲୁବ୍ଧ କରୁଛନ୍ତି ସୁନା ଇଏ ତସ୍କର ଯେ ସୁନା ଏଇଟା ମିଳୁଛୁ, ଅମୁକ ମିଳୁଛୁ, ସମୁକ କି ଲୋକମାନଙ୍କୁ ମାନେ ବିଭିନ୍ନ ପ୍ରକାର ଲୋଭନୀୟ ଦେଖିକି ତାଙ୍କୁ ବିଭ୍ରାଟ କରୁଛନ୍ତି ଏବଂ ତାଙ୍କୁ ହଡ଼ପ କରୁଛନ୍ତି ପଇସା ପତ୍ର।
ତେବେ କାହିଁକି ଚର୍ଚ୍ଚାରେ ସ୍ୱର୍ଣ୍ଣଚୂଡ଼ ପାହାଡ଼? କ'ଣ ସତରେ ଏଠାରେ ସୁନାର ସନ୍ଧାନ ମିଳିଛି କି? ଯଦି ନା, ତେବେ ମିଛ ପ୍ରଚାର କରୁଛି କିଏ? ନୀଳଗିରି ସହର ନିକଟରେ ଏ ହେଉଛି ସ୍ୱର୍ଣ୍ଣଚୂଡ଼ ପାହାଡ଼। ପାହାଡ଼ ଉପରେ ଟିକେ ଖରା ପଡ଼ିଲେ ପଥର ସବୁ ସୁନା ଭଳି ଚକଚକ କରନ୍ତି। ଏପରିକି ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରତ୍ନତତ୍ତ୍ୱବିତ୍ ବିଭାଗର ଏକ ଟିମ୍ ଏଠାରେ ସୁନାର ସନ୍ଧାନ ନେଇ ସର୍ଭେ କରିଥିଲା। ଆଉ ଏହାପରେ କିଛି ମାଫିଆ ସକ୍ରିୟ ରହି ଠକିବା ଫଣ୍ଡା ଆପଣାଇଛନ୍ତି। ତେବେ ମାଫିଆଙ୍କ ମୂଳ ଚେରକୁ ଉପାଡ଼ି ଫିଙ୍ଗିବାକୁ ଦାବି କରିଛନ୍ତି ଆଇନଜୀବୀ। ଘଟଣାକୁ ନୀଳଗିରି ଏସ୍ଡିପିଓ ସ୍ୱୀକାର କରିବା ସହିତ କାହା କଥାରେ ପଡ଼ି ଠକାମିର ଶିକାର ନ ହେବାକୁ ଅପିଲ କରିଛନ୍ତି।
ଏବେ ଗୋଟେ ଆମ ରିସେଣ୍ଟ ନୀଳଗିରିରେ ମଧ୍ୟ ଗୋଟେ ସୁନା ଇଟା ବଡ଼ ରାକେଟ ଗୋଟେ ଧରା ହେଇଛନ୍ତି। 16 ଲକ୍ଷ ଟଙ୍କା ସେଥିରେ ଇଟା ଦେଇକି ଲୋକଙ୍କୁ ଠକିଥିଲେ। ସେଥିରେ ମଧ୍ୟ ବି ମାନେ ପୋଲିସ ମଧ୍ୟ ମାନେ ଗିରଫ କରିଛି। ପ୍ରଥମ କଥା ହେଉଛି, ଯେଉଁମାନେ ଲୋଭରେ ବଶବର୍ତ୍ତୀ ହେଇକି ଯେଉଁ ଆସୁଛନ୍ତି ସୁନା ଇଟା କାରବାର କିଣିବା ପାଇଁ, ଆଗେ ସେ ବେପାରୀମାନଙ୍କୁ ଆଗେ ଧରାଯାଉ, ସେମାନେ କାହିଁକି ଏଠିକି ଆସୁଛନ୍ତି?
ଖାଲି ବାୟସ କରାହେଇଛି ଯେ ସୁନାଟା ବହୁତ କମ ଦାମରେ ମିଳୁଛି, ଆଜିର ରେଟରେ ଯାହା ଅଛି ତାର 50% ଅଫରେ ମିଳୁଛି, ସେଇଟାକୁ ସେ ବାୟସ ହେଇଛନ୍ତି। ଆଉ ଏଥିରେ 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି, ଆହୁରି କିଛି 4 ଜଣ ଖଣ୍ଡ ଲୋକ ରହିଯାଇଛନ୍ତି ଏବଂ ସେମାନଙ୍କ ପାଖରେ ପଇସା ବହୁତ ରହିଥିବାର ରିକଭରି ହେବାର ସମ୍ଭାବନା ଅଛି। ଏବେ ଚାଲିଛି, ତଦନ୍ତ ଜାରି ରହିଛି।
ପୂର୍ବରୁ ହନୁମାନ କଏନ୍, ମୂର୍ତ୍ତି ରାକେଟ ଢାଞ୍ଚାରେ ଏବେ ସ୍ଥାନୀୟ ଅଞ୍ଚଳରେ ସୁନା ଇଟା ନାଁରେ ଚାଲିଛି ବଡ଼ ଠକେଇ। ରାଜ୍ୟ ତଥା ରାଜ୍ୟ ବାହାରେ କାମ କରୁଥିବା ଏଜେଣ୍ଟକୁ ବି ଲଗାଇ ଦେଇଛନ୍ତି ମାଫିଆ, ଯେଉଁଥିପାଇଁ ଲୋଭର ବଶବର୍ତ୍ତୀ ହୋଇ ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକେ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।